ମନ୍ଦିରରେ ନୂଆବର୍ଷ ପ୍ରସ୍ତୁତି। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଆଜି ରାତି 11ଟାରୁ ଶ୍ରୀଜୀଉଙ୍କ ପହୁଡ଼ କରାଯାଇ ରାତି 1ଟାରୁ ଦର୍ଶନ ଆରମ୍ଭ କରାଯିବ। ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ି ଓ ଦର୍ଶନ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ସାତ ପାହାଚ ଦେଇ ଭିତରକୁ ଯାଇ ଦର୍ଶନ କରିବେ। ଶୃଙ୍ଖଳିତ ଦର୍ଶନ ପାଇଁ 90 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 20 ଜଣ ଡିଏସ୍ପି, 50ରୁ ଉର୍ଦ୍ଧ୍ୱ ଇନ୍ସପେକ୍ଟର ଏବଂ 140 ଜଣ ଏଏସ୍ଆଇ ଓ ସବ୍ ଇନ୍ସପେକ୍ଟରଙ୍କୁ ନିୟୋଜିତ କରାଯାଇଛି। ସେପଟେ ଭକ୍ତଙ୍କ ଗମନାଗମନର ସୁବିଧା ଲାଗି ବଡ଼ଦାଣ୍ଡ ମରିଚିକୋଟ ଛକଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ନୋ ଭେହିକିଲ୍ ଜୋନ୍ କରାଯିବା ସହ ସମୁଦ୍ରକୂଳ ଥାନାଠାରୁ ଲାଇଟ୍ ହାଉସ୍ ପର୍ଯ୍ୟନ୍ତ ରାସ୍ତାକୁ ମଧ୍ୟ ନୋ ଭେହିକିଲ୍ ଜୋନ୍ କରାଯାଇଛି। ସମସ୍ତ ଟ୍ରାଫିକ୍ କଟକଣା ଆଜି ମଧ୍ୟରାତ୍ରିରୁ ଲାଗୁ କରାଯିବ। ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ବର୍ଷ ଆରମ୍ଭ କରିବା ପାଇଁ ପୁରୀରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ନୂଆବର୍ଷରେ 4ରୁ 5 ଲକ୍ଷ ଭକ୍ତ ଓ ପର୍ଯ୍ୟଟକଙ୍କ ଆଗମନ ଆଶା କରାଯାଉଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଓ ପର୍ଯ୍ୟଟକଙ୍କ ସୁରକ୍ଷିତ ଭ୍ରମଣ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
हम अपील करते हैं कि हर कोई फुल पैंट या धोती पहन के आए, हाफ पैंट पहन के ना आए मंदिर में।
ये कैसा डिसीजन है? अच्छा डिसीजन है या नहीं?
बहुत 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 बढ़िया डिसीजन है, बहुत बढ़िया डिसीजन है।
ଦେଢ଼ ମାସ ପୂର୍ବରୁ ଆମର ସଚେତନ କାର୍ଯ୍ୟକ୍ରମ ଧୋତି ସେବା ଆରମ୍ଭ ହୋଇଯାଇଛି। ତେଣୁ ଆଉ ଇଏ 7 ଦିନ ତଳେ ଆମର ହୋଟେଲ ମାନଙ୍କରେ ବି ପଳକ ମାରି ସେବା କରୁଛୁ, ପଳକ ମାରି ସଚେତନ କରୁଛୁ। କିନ୍ତୁ ଟିକେ ନାକୁ ଯଦି ପ୍ରଶାସନ ତତ୍ପର ହୁଅନ୍ତା ଯେ ହୋଟେଲ ମାନଙ୍କରେ ସଚେତନ ନାହାନ୍ତି, କାହିଁକିନା ସେ ବି ହୋଟେଲରୁ ଆଇଛନ୍ତି। ଯେଉଁମାନେ ହାଫ୍ ପ୍ୟାଣ୍ଟ ପିନ୍ଧି ହୋଟେଲ ମାନଙ୍କରେ ଯଦି ସଚେତନ ହେଇଯାଆନ୍ତେ, କହି ସଚେତନ ଜଣାଇଯାଆନ୍ତେ, ତାହେଲେ ଭଲ ହୁଅନ୍ତା।
ପୋଷାକ ପିନ୍ଧାକୁ ନେଇକି ଏଇସବୁ ଆମ ହାତରୁ ମାନେ ଇଏ କରିକି ଆମେ ତାଙ୍କୁ ଫ୍ରିରେ ଦେଉଛୁ। ଆଗକୁ ଏଇସବୁ ଜିନିଷ ଆମକୁ ଜାରି ରଖୁଛୁ ଯେ କି ଏ ଆଗାମୀ ଇଏରେ ଆମର କୌଣସି ସମସ୍ତେ ସଚେତନ ହୁଅନ୍ତୁ ଆଉ କୌଣସି ପ୍ରକାର କ'ଣ ଶାରୀରିକ ଇଏ ନ ଆସନ୍ତୁ ସେସବୁ। ଆଉ ଏଇଟା ଆମ ଆଗକୁ ଏଇଟା ଜାରି ରହିବ। ଏଇଟା ଆମର ଗୋଟେ ମାନେ ଶ୍ରେଷ୍ଠ ଧାମ ଯେହେତୁ ପୁରୀକୁ ସମସ୍ତେ ଏଇଟା ଗୋଟେ ସମସ୍ତଙ୍କ ସଚେତନ ଗୋଟେ ବାର୍ତ୍ତା ଯାଉ, ସମସ୍ତେ ସଚେତନ ହୁଅନ୍ତୁ।